କରୋନା ବନ୍ଦୀ କରିଦେଇଛି ସାରା ମଣିଷ ସମାଜକୁ। ମଣିଷକୁ ଠିଆ କରିଦେଇଛି ନିର୍ଦ୍ଦିଷ୍ଟ ଛକରେ। ସଭ୍ୟତାର ରଥଚକ ଆଉ ଗଡ଼ୁନି ଆଗକୁ। କେତେ କେତେ ବିକଶିତ ରାଷ୍ଟ୍ର ଏବେ କରୁଣାର ରଣାଙ୍ଗନରେ ଜଣେ ଜଣେ ପରାଜିତ ପରୀକ୍ଷିତ। ବାରମ୍ବାର କରୁଣା ରୂପୀ ତକ୍ଷକ କହୁଛି, ଶୁଣ ପରୀକ୍ଷ ନରନାଥ, ନିସ୍ତରି ଯିବ ବାରେ ଚିନ୍ତ। ହଁ, ଏଠି ମୁଁ ରାଜା ପରୀକ୍ଷିତଙ୍କ କଥା କହୁନି, କହୁଛି ଆଜିର ସଭ୍ୟ ସମାଜର ପ୍ରତିଟି ଆତ୍ମଘୋଷିତ ଅହଙ୍କାରୀ ମଣିଷମାନଙ୍କର କଥା। ସାରା ବିଶ୍ୱ ଏବେ କରୁଣାର କବଳରେ କବଳିତ। କରୁଣା ଆସିଛି ସମସ୍ତଙ୍କୁ ଏକାକାର କରିଦେବା ପାଇଁ। ଧନୀ ଗରିବ ଉଚ୍ଚ ନୀଚ କିଛି ବି ଫରକ ନାହିଁ ଏଠି। ଶତ ଶତ ପ୍ରଚେଷ୍ଟା ପରେ ବି ସାମାନ୍ୟ ଆଶ୍ୱାସନା ନାହିଁ। ସବୁଠି ସରକାରଙ୍କର ପ୍ରଚେଷ୍ଟା ଟାଣିବାକୁ ସାମାଜିକ ଦୂରତା, ସଙ୍ଗରୋଧ, ଗୃହବନ୍ଦୀ। ଏଠି ଲାଗୁଛି ଯେମିତି କେଉଁ ଅଦୃଶ୍ୟ ଶକ୍ତି ବନ୍ଦୀ କରିଦେଇଛି ସାରା ମଣିଷ ସମାଜକୁ। ମୁକୁଳି ପାରୁନି ମଣିଷ। ଏମିତି ସମୟର କରାଳ ସ୍ରୋତରେ ଆମେ ସବୁ ଯଦି ସ୍ରୋତକୁ ପ୍ରତିରୋଧ କରିବା, ହାରିଯିବା ନିଶ୍ଚୟ। ବନ୍ୟାର ସୁଅରେ ଦୁବଘାସ ମୁଣ୍ଡ ନିଆଁ ଦିଏ ବୋଲି ବନ୍ୟା ସୁଅର ପାଣି ତା ମୁଣ୍ଡ ଦେଇ ଚାଲିଯାଏ। ଆଉ ବନ୍ୟା କଟିଗଲା ପରେ ଦୁବଘାସ ପୁଣି ମୁଣ୍ଡ ଟେକି ଛିଡ଼ା ହୁଏ। ହେଲେ ବଡ଼ ବଡ଼ ଗଛ ସ୍ରୋତର ଆଗକୁ ନିଜ ଶକ୍ତି ଅହଙ୍କାର ପ୍ରତିରୋଧ କରନ୍ତି। ଶେଷରେ ସେଇ ଗଛ ବନ୍ୟା ସୁଅରେ ଦାମ୍ଭିକ ଗଛର ଗଣ୍ଡିରୁ ମୁଣ୍ଡ ଅଲଗା ହେଇଯାଏ। ସମୟ ଏବେ ଆହ୍ୱାନ ଦେଇଛି ଶୃଙ୍ଖଳିତ ହେବାକୁ, ସଭ୍ୟ ହେବାକୁ, ଶାଳୀନ ହେବାକୁ, ନମ୍ର ହେବାକୁ, ବିନୟୀ ହେବାକୁ। କିନ୍ତୁ କିଛି ମଣିଷ ମାନିବାକୁ ପ୍ରସ୍ତୁତ ନୁହନ୍ତି ସରକାରଙ୍କ ନିର୍ଦ୍ଦେଶ, ସରକାରୀ କର୍ମଚାରୀ, କରୁଣା ସେବକଙ୍କର ଅନୁରୋଧ। ଖାଦ୍ୟ ଫୋପାଡ଼ିବା, ଘର ଭଳି ସୁବିଧା ଅସ୍ଥାୟୀ ଶିବିରରେ ଆଶା କରିବା, ଦିନରାତି ପରିଶ୍ରମ କରୁଥିବା ସମସ୍ତ ଭାଇ ଭଉଣୀଙ୍କୁ ସମବେଦନା ନ ଜଣାଇ ଯେଉଁ ଅହଙ୍କାରର ଅଗ୍ନିବାଣରେ ସେମାନେ ଜାଳିଦେବାକୁ ଚାହୁଁଛନ୍ତି, ସାମାନ୍ୟ ପ୍ରୟାସ ହୁଏତ ବିନାଶ ହେଇଯିବ ମଣିଷର ଧୈର୍ଯ୍ୟର ବନ୍ଧ, ଆଉ କରୁଣା ଜିତିଯିବ, ଆମେ ହାରିଯିବୁ। ଏହି ପରିପ୍ରେକ୍ଷୀରେ ମୋର ଛୋଟ ଅନୁରୋଧ, ଯେଉଁ ବନ୍ଧୁମାନେ ବାହାରୁ ଆସୁଛନ୍ତି ସେମାନେ ପ୍ରଶାସନକୁ ସାହାଯ୍ୟ କରନ୍ତୁ। ପ୍ରଶାସନ ମଧ୍ୟ ସେମାନଙ୍କର ମାନବିକତା ପ୍ରଦର୍ଶନ କରନ୍ତୁ। ବହୁ ଗରିବ ଶ୍ରମିକ ଏଠି ସେଠି ଫସି ରହିଛନ୍ତି, ତାଙ୍କୁ କରୁଣା ରୋଗୀ ଭାବି ଦୁର୍ବ୍ୟବହାର କରିବା ବଦଳରେ ସେମାନଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ। ଆସନ୍ତୁ ଆମେ ସମସ୍ତେ ସୁରକ୍ଷିତ ରହିବା, ଶୃଙ୍ଖଳିତ ହେବା ଆଉ କରୋନାକୁ ହରାଇଦେବା। କିନ୍ତୁ ଏଠି ପ୍ରଶ୍ନ ଉଠେ, ବିଭିନ୍ନ କରୁଣା ଶିବିରରେ ଆପଣା ହସ୍ତେ ଜିହ୍ୱା ଛେଦି କିଏ ଅଛି ତାର ପ୍ରତିବାଦୀ। ଆମେ ଯଦି ନିଜେ ନିଜକୁ ଶୃଙ୍ଖଳିତ ନ କରିବା, ସାମାଜିକ ଦୂରତା ଅବଲମ୍ବନ ନ କରିବା, ଆମେ ଯଦି ସରକାରଙ୍କର ନିୟମକୁ ଉଲ୍ଲଂଘନ କରିବା, ଆମେ ଯଦି ଅସ୍ଥାୟୀ ଶିବିରରେ ନାଚ ଗୀତରେ ମସଗୁଲ ହେଇଯିବା, ଆମେ ଯଦି ଅସ୍ଥାୟୀ ଶିବିରରେ ମୁହଁରେ ମୁଖା ନ ବାନ୍ଧିବା, ଆମେ ଯଦି ଅସ୍ଥାୟୀ ଶିବିରରେ ଖାଦ୍ୟକୁ ଫୋପାଡ଼ିବା ଏବଂ ଆମ ପାଇଁ ଦିନରାତି ଏକାକାର କରିଦେଇଥିବା ସେବକମାନଙ୍କୁ ଦୁର୍ବ୍ୟବହାର କରିବା, ତାହେଲେ ସେମାନଙ୍କର ଧୈର୍ଯ୍ୟର ବନ୍ଧ ଭାଙ୍ଗିଯିବ ଆଉ ସେମାନେ ହାରିଯିବେ। ସେମାନେ ହାରିଗଲେ ଆମେ ହାରିଯିବୁ, କରୁଣା ଜିତିଯିବ। ବନ୍ଧୁ, ନିବେଦନ କରୁଛି, ଆପଣମାନେ ସମସ୍ତେ ଭାବନ୍ତୁ, ଆମେ ସମସ୍ତେ ଗୋଟେ ପରିବାରର। କରୋନାକୁ ହରାଇବା ପାଇଁ ହେଲେ ସରକାରଙ୍କର ପ୍ରତିଟି ନିଷ୍ପତ୍ତିକୁ ମାନିବାକୁ ପଡ଼ିବ ଆଉ ଶୃଙ୍ଖଳିତ ରହିବାକୁ ପଡ଼ିବ, ସଜାଗ ରହିବାକୁ ପଡ଼ିବ। ଟିକିଏ ସତର୍କତା, କରୋନା ଠାରୁ ଦୂରତା। ମୁଁ ଆପଣମାନଙ୍କର ପ୍ରିୟ ଡକ୍ଟର ଦୟାସିନ୍ଧୁ ପରିଡ଼ା, ତହସିଲଦାର ଶେରଗଡ଼। ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଶୁଣୁଛନ୍ତି କିଛି କିଛି ସଚେତନତାର କଥା, ରେଡ଼ିଓ ସ୍ମାଇଲ୍ ବାଲିଆପାଳ, ରେଡ଼ିଓ ଦୁନିଆ ମୟୂରଭଞ୍ଜ, ସମସ୍ତଙ୍କୁ ମୋର ଅଜସ୍ର ଅଜସ୍ର ଧନ୍ୟବାଦ। ଯେଉଁ ପ୍ରୟାସରେ ରେଡ଼ିଓ ସ୍ମାଇଲ୍ ବାଲିଆପାଳ ଆଉ ରେଡ଼ିଓ ଦୁନିଆ ମୟୂରଭଞ୍ଜ ଉଭୟ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ କରି ଆପଣମାନଙ୍କୁ ଶୁଣାଉଛନ୍ତି, ସଚେତନ କରାଉଛନ୍ତି, ଆଉ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶକୁ, ରାଜ୍ୟକୁ, ଗାଁକୁ, ମାଆକୁ, ମାଟିକୁ ସୁରକ୍ଷିତ ରଖିବା ପାଇଁ ଆପଣମାନଙ୍କୁ ନିବେଦନ କରୁଛନ୍ତି। ଆଶା କରୁଛି ଆପଣମାନେ ସମସ୍ତେ ସହଯୋଗ କରିବେ ଆଉ ଆମେ ସମସ୍ତେ ମିଶି କରୋନାକୁ ହରାଇଦେବା। ନମସ୍କାର।